ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel। ତ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ଆମର ଯେଉଁ ସେକେଣ୍ଡ ସେମିଷ୍ଟାର ବିଏଡ଼୍ର ଆପଣମାନଙ୍କର ଯେଉଁ ଆର୍ଟ ଏଜୁକେସନ୍ ପେପର୍ ଗୋଟେ ରହିଛି, ତା'ର ୟୁନିଟ୍ 1 ଆମେ ପଢ଼ିବା ପାଇଁ ଯାଉଛନ୍ତି, ଯେଉଁଟାକି ୟାର ଥିଓରି ମାର୍କ ଆସେ 40 ମାର୍କର ଟୋଟାଲ୍ ଆସେ, ଯେଉଁଟାକି ବହୁତ ଇଜି ଅଛି ଏବଂ ପିଲାମାନେ ଯେଉଁମାନେ ଟିକେ ଆର୍ଟ୍ସ ରିଲେଟେଡ଼୍ ପିଲା, ତ ସେମାନଙ୍କ ପାଇଁ ନିହାତି ଭାବରେ ସହଜ ହେବ, କାହିଁକିନା ସେମାନେ ଏଇ ଜିନିଷଟାକୁ ଆଗରୁ ପଢ଼ିଛନ୍ତି। ଫିର୍ ବି ଅନ୍ୟ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଏତେଟା ବି କଷ୍ଟ ହେବନି ଯେଉଁଟାକି ସେମାନେ ଭାବୁଛନ୍ତି। ତ ବହୁତ ଇଜି ପେପର୍। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ ଯେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେଣୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ସବୁ ଟପିକ୍ ପଢ଼ିବା ପାଇଁ। ବିଏଡ଼୍ ସହିତ ଆମେମାନେ ମଧ୍ୟ SSB botany ପାଇଁ ଏବଂ ଜୁଲୋଜି ପାଇଁ ମଧ୍ୟ ପ୍ରିପାରେସନ୍ କରାଇବୁ। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ରହିଛି ଆମର ଆର୍ଟ ଆଣ୍ଡ ଆସ୍ଥେଟିକ୍ସ। ତ ୟୁନିଟ୍ 1ରେ ଆମେ ଦେଖିବା କ'ଣ ଅଛି। ତ ପ୍ରଥମେ ଆମେ ବୁଝିବା ଆର୍ଟ କ'ଣ। The word art derived from the Latin term, that is ART, art, which means skill or craft। ଯେଉଁଟାକି ଆମର ଗୋଟେ ସ୍କିଲ୍ ବା ଗୋଟେ ଦକ୍ଷତାକୁ ବୁଝାଏ, ତାକୁ ଆମେ ଆର୍ଟ ବୋଲି କୁହନ୍ତି। So art is the expression or application of human creativity, skill and imagination, typically in a visual form such as painting or any other object, and the producing works to be appreciated primarily for their beauty। ଠିକ୍ ଅଛି। So art is a documented or photographic expression so that the audience can view, hear or experience in it. So art is created when an artist creates a beautiful object or produces a stimulating experience that is considered by his audience to have artistic merit. So ଆର୍ଟକୁ ଆମେ କେମିତି ବୁଝିବା ନା, ଆର୍ଟ ଯଦି କୌଣସି ତିଆରି କରିବା କିମ୍ବା କୌଣସି ଜିନିଷ ନୂଆ କରିବାର ଦକ୍ଷତା, ତାକୁ ଆମେ ଆର୍ଟ ବୋଲି ଆମେ କହିପାରିବା। ଏକ୍ଜାମ୍ପଲ୍ ଆପଣମାନେ ଏଠି ଦେଖନ୍ତୁ। ଏକ୍ଜାମ୍ପଲ୍ରେ ଆମେ ଯଦି ଦେଖିବା ତ architecture, beauty, opera, theatre, dance, painting, ଆମର ସ୍କଲ୍ପଚର୍, ଇଲୁଷ୍ଟ୍ରେସନ୍, ଡ୍ରଇଂ, କାର୍ଟୁନ୍, ଆପଣମାନେ ଯାହା ବି କିଛି କହିପାରିବେ। ତ ଏସବୁ ଯେତିକି ବି ଏକ୍ଜାମ୍ପଲ୍ ଆପଣମାନଙ୍କର ଦିଆଯାଇଛି, ତ ଏଇସବୁ ଗୋଟେ ଗୋଟେ ନୂଆ କ୍ରିଏସନ୍, ଠିକ୍ ଅଛି କି ନାହିଁ? ତ ଏକୁ ଆମେ ଆର୍ଟ ବୋଲି ଆମେ କହିପାରିବା। ଠିକ୍ ଅଛି। ଏଇଟା ହିଁ ଆର୍ଟର ଆମର ଇଣ୍ଟ୍ରୋଡକ୍ସନ୍ ଥିଲା। ତ ଦେଖନ୍ତୁ, ଏବେ ଆର୍ଟର ଟାଇପ୍ ଅଛି। ଆର୍ଟର ଯେଉଁ ଆମେ କିଛି ପ୍ରକାର ଟାଇପ୍ ଅଛି, ସେ ଟାଇପ୍କୁ ଏମିତି ଭାବରେ ଆପଣମାନେ ପରୀକ୍ଷାରେ ମଧ୍ୟ ଲେଖିପାରିବେ ଏବଂ ଏମିତି ଭାବରେ ମଧ୍ୟ ଆପଣମାନେ ଇଜିଲି ମନେ ରଖିପାରିବେ। ତ ଦେଖନ୍ତୁ, ଆର୍ଟକୁ ଆମେ ଯଦି ଡିଭାଇଡ଼ କରିବା, ତ ଆର୍ଟକୁ ଏଠି ଛଅ ଭାଗରେ ବିଭକ୍ତ କରାଯାଇଛି ବା ଏଠି ଛଅ ଟାଇପ୍ର ଆର୍ଟ ଅଛନ୍ତି। କ'ଣ କ'ଣ ଦେଖନ୍ତୁ ଏଠି: fine art, visual art, plastic art, decorative art, performance art, applied art। ତ ନିଶ୍ଚିତ ଭାବରେ ଚାଲନ୍ତୁ ୟା ବିଷୟରେ ହିଁ ଆମେ ପଢ଼ିବା, ତ କାହାକୁ କ'ଣ କୁହାଯାଏ। ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଫାଇନ୍ ଆର୍ଟ। ଫାଇନ୍ ଆର୍ଟ ଆମେ କାହାକୁ କହିବା? It means what we visualize। ଆମେ କ'ଣ ଭିଜୁଆଲାଇଜ୍ କରନ୍ତି, ଆମେ କ'ଣ ଅବଜର୍ଭ କରନ୍ତି, that is fine art। ଠିକ୍ ଅଛି। ତ ଏକ୍ଜାମ୍ପଲ୍ କ'ଣ? ଡ୍ରଇଂ ହେଲା, painting, print making, sculpture, etcetera। ଠିକ୍ ଅଛି। ତ ଭିଜୁଆଲ୍ ଆର୍ଟ କ'ଣ? Visual art includes all the fine arts। ଠିକ୍ ଅଛି। ଫାଇନ୍ ଆର୍ଟସ୍, ଭିଜୁଆଲ୍ ଆର୍ଟ ଭିତରେ ଯାଉଛି କ'ଣ ନା fine art. It is those which we can look at, like video art, animation, photography, performance, any art sculpture, etcetera। ତ ତାକୁ ଆମେ ଭିଜୁଆଲ୍ ଆର୍ଟ ବୋଲି ଆମେ କହିପାରିବା। ପ୍ଲାଷ୍ଟିକ୍ ଆର୍ଟ। ପ୍ଲାଷ୍ଟିକ୍ ଆର୍ଟ କ'ଣ? The term plastic art typically denotes that three dimensional work or 3D work, ଠିକ୍ ଅଛି, employing materials that can be molded, shaped or manipulated in some ways, such as like clay, plaster, stone, metal, wood, paper, etc। ତ ଆମେ ଯଦି ଯେକୌଣସି ଜିନିଷରେ ଆମେ ଗୋଟେ 3D art ଦେଖୁଛନ୍ତି ବା 3D diagram ଦେଖୁଛନ୍ତି, ସିଏ କ'ଣ ଗୋଟେ ପର୍ଟିକୁଲାର ସେପ୍, ପର୍ଟିକୁଲାର ସାଇଜ୍ରେ ହେଇକି ହିଁ ରହିଥାଏ। ତ 3D ଷ୍ଟ୍ରକ୍ଚରରେ ତ ସେଇ ସବୁ ଜିନିଷଟାକୁ ଆମେ କ'ଣ କହୁଛନ୍ତି ନା ପ୍ଲାଷ୍ଟିକ୍ ଆର୍ଟ ବୋଲି ଆମେ କହୁଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଡେକୋରେଟିଭ୍ ଆର୍ଟ। ଡେକୋରେଟିଭ୍ ଆର୍ଟ କ'ଣ?
This category traditionally denotes that functional but ornamental art forms such as works in glass, clay, wood, metal or textile fabric. That is, this includes all forms of the jewelry. Decorative means, ଆପଣ decorative word ମାନେ କ'ଣ ଶୁଣିଥିବେ, decorative ର ମିନିଂ କ'ଣ? ତ ସଜାସଜି କରିବା ପାଇଁ ଯେକୌଣସି ଜିନିଷଟାକୁ ଆମେ ୟୁଜ୍ କରନ୍ତି, ଅଳଙ୍କାର ହେଲା କିମ୍ବା କାଦୁଅରେ ହେଲା, କାଠରେ ହେଲା, ଆମେ ଯେକୌଣସି ଯେଉଁ ଜିନିଷଟାକୁ ଘର ସଜେଇବା ପାଇଁ ହୁଅନ୍ତୁ କିମ୍ବା ଅଫିସ୍ ସଜେଇବା ପାଇଁ ହଉ, ଏସବୁ ଜିନିଷ ଯେକୌଣସି ଜିନିଷକୁ ଆମେ ଯେଉଁ ୟୁଜ୍ କରନ୍ତି, ସେସବୁ ଜିନିଷକୁ ଆମେ ଡେକୋରେଟିଭ୍ ଆର୍ଟସ୍ ବୋଲି ଆମେ ସେସବୁ ଜିନିଷମାନଙ୍କୁ ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, performance art, which we can be either visual, auditory or a locomotion, ଠିକ୍ ଅଛି, or the combination of these two are performed, like theatre ହେଲା, ଅପେରା ହେଲା, ମ୍ୟୁଜିକ୍ ହେଲା, ଏସବୁ ଜିନିଷ ଯଦି ପରଫର୍ମାନ୍ସ କରାହେଉଥିବ, ସଙ୍ଗୀତ କିଏ ଗାଉଛି କିମ୍ବା ଆପଣଙ୍କର ନାଚୁଛି କିମ୍ବା ଥିଏଟରରେ ଯାହା ହେଉଛି, ସେସବୁ ଜିନିଷ ଆମର ମାନଙ୍କର ରହିଛି। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଆପ୍ଲାଏଡ଼ ଆର୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, it is that art which applies design and decoration to the everyday and essential practical object in order to make them aesthetic pleasing. ତ ଯେଉଁ ଜିନିଷ ରହିଛି ଆମର କ'ଣ ନା ଆର୍କିଟେକ୍ଚର ରହିଛି କିମ୍ବା computer art, photography, industrial design, graphic design, fashion design, ଏସବୁ ଜିନିଷ ଯେଉଁଟାକୁ ଆମେ ଗୋଟେ ଜିନିଷକୁ ଶିଖନ୍ତି ଏବଂ ତାକୁ ରିଅଲ୍ ଲାଇଫ୍ରେ ଆପ୍ଲାଏ କରନ୍ତି, that is called applied art. ତ ଏଇଟା ଥିଲା କ'ଣ ଆପଣମାନଙ୍କର ନା ଆର୍ଟ ଏବଂ ଆର୍ଟର ତାର ଯେଉଁ ଡିଫରେଣ୍ଟ ଟାଇପ୍ ସବୁ ରହିଛି, ଏସବୁ ଜିନିଷ ବିଷୟରେ ଆମେ ଆଜି ଇଣ୍ଟ୍ରୋଡକ୍ସନ୍, ଆର୍ଟର ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ। ଠିକ୍ ଅଛି। ତ ନେକ୍ସଟ ଆମର ଆସ୍ଥେଟିକ୍ କ'ଣ ଏବଂ ଆସ୍ଥେଟିକ୍ର ଡିଫରେଣ୍ଟ ଟାଇପ୍ସର ଆମେ ଜିନିଷ ସବୁ ପଢ଼ିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ତ ରହିଲୁ, ଧନ୍ୟବାଦ।